ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳର ଟାଇମ୍, ସକାଳ ଲେଟ୍ ଆଜି ହେଇଗଲାଣି। ଏବେ ଟାଇମ୍ ହେଲାଣି 8:30। ଆଜି ଉଠିବାରେ ଲେଟ୍ ହେଇଗଲା, ସବୁ କାମ ଲେଟ୍ ଲେଟ୍ ଆଜି ହେଉଛି। ଆଜି ଷଠି ଓଷା, ଷଷ୍ଠୀ ଦେବୀଙ୍କର ପୂଜା, ସେଇଟା ବି ଘରେ ଆମର ଅଛି, ସେଇଟା କରିବି। ଆଉ ଏବେ ମୁଁ କରିଦେଲିଣି ଫାଷ୍ଟ ଭାତ। ଭାତ ହେଇଗଲାଣି। ପ୍ରେସର କୁକରରେ ଆଳୁ ସିଝା ବସେଇ ଦେଇଛି। ଚା କଲି, ହଜବେଣ୍ଡ ପିଇଲେ। ଏବେ ମସଲା ନେବି, ବାଟିବି ମସଲା, ଆଳୁ ଦମ କରିବି। ଆଳୁ ଦମ ପାଇଁ ମସଲା ବାଟିବି। ର ମିଟୁ, ମିଟୁ ସେପଟେ ସାଉଣ୍ଡ କଲାଣି। ଆଉ ମସଲା ବାଟିଲା ପରେ ଆଳୁ ଦମ କରିବି। ତାପରେ ଆଉ ଥରେ ଗ୍ୟାସ୍ ଭଲ କି ପୋଛାପୋଛି କଲା ପରେ ଚକୁଳି କରିକିରି ପୂଜା କରିବି, ବନ୍ଦାଣ କରିବି ପିଲାମାନଙ୍କୁ। ଆଜି ଷଠି ଓଷାରେ ଆମର ପିଲାମାନେ ବନ୍ଦାଣ ହୁଅନ୍ତି, ବନ୍ଦାଣ କରିବି। କାହା କାହାର ଷଠି ଓଷା ଅଛି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋର ବ୍ଲଗଟିକୁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟି ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ଜିରା ସୋରିଷ ଦେଇଦେଇଛି। ମୁଁ ଏବେ ଆଳୁଦମ ବସେଇବି। ବାଟିକି ରଖିଥିବା ମସଲା ମୁଁ ଏବେ ଏଥିରେ ଆଡ୍ କରିଦେବି। ସାଙ୍ଗମାନେ, ଏବେ ମୁଁ ମସଲା ବଟା ଏଥିରେ ପକେଇ ଦେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଗୋଟେ, ଅନାସ ଫୁଲ ଗୋଟେ, ଏତିକି ନେଇଛି। ଆକୁ ଭଲସେ ବାଟି ଦେଇଛି। ଏବେ ଆକୁ ଆମେ ଭଲସେ କଷିବା। ଇଏ ମସଲାଟି କଷି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ 3ଟା ନେଇଛି, ଆକୁ କାଟିକି ଦେଇଦେବି, ଭଲସେ କଷିଦେବି। ଏପଟେ ଆଳୁ ସିଝେଇକି ରଖିଛି, ଦେଖନ୍ତୁ ଗରମ ଅଛି, ତୁମେ ପାଣି ଦେଇଦେଇଛି। ଆକୁ ଭଲକି ଛଡ଼େଇଦେବି, ତାପରେ ଆକୁ ଆମେ ଦବା। ସାଙ୍ଗମାନେ, ମସଲାଟି କଷି ହେଇ ଆସୁଛି। ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଓ ମାମା, କଣ ହେଲା ବେଟା? ବହି ଖସିଗଲା ହାତରୁ? ହଉ ଯା, ଯାଇ ଖଟରେ ବସିକି ପଡେ ଯା। ହଉ, ସେପଟେ ଏକା ଅଛି। ଆପଣମାନେ ଦେଖିପାରୁଥିବେ, ମସଲାଟି ଭଲସେ କଷି ହେଇଗଲାଣି। ଏଥର ଆମେ ଦେଇଥିବା ମସଲାଟି ଆମର ଏବେ କଷି ହେଇଗଲାଣି। ଏବେ ଦେଇଦେବା ଏଥିରେ ଆମେ ଟମାଟୋ। ଟିକେ ଜାଳ ସ୍ଲୋ କରିକି ଟମାଟୋକୁ ଆମେ ଟିକେ କଷି ହେବାକୁ ଦବା। ସାଙ୍ଗମାନେ, ଟମାଟୋଟି ପୁରା ସିଝିଗଲାଣି। ଆମେ ଟିକେ ପାଣି ଦେଇକିରି ଆକୁ ଭଲସେ କଷିବା। ଜାଳକୁ ଜୋର କରିଦେବି। ଆଳୁ ଦମ ପାଇଁ ଆମର ମସଲାଟି ପରଫେକ୍ଟ ହେଇଗଲାଣି। ଆଳୁକୁ ବି ଛଡ଼େଇ ଦେଲେଣି ଚୋପା ତାର। ଏଥର ମୁଁ ଆଳୁକୁ ଏଥିରେ ଦେଇଦେଉଛି। ଏଥିରେ ମୁଁ ଏବେ ଲୁଣ ଦେବି ଆଉ ପାଣି ଦେବି। ଏଥିରେ ମୁଁ ଏବେ ଲୁଣ ପକେଇ ଦଉଛି। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା ଆଉ ଏଥିରେ ପାଣି ଦେବି।
ଘଣ୍ଟା ବନ୍ଦ ହେଇଯାଇଛି ଗୋଟେ 8ଟା ବେଳକୁ।
ଦେଖିଲ, ଏଥିରେ ମୁଁ ଏବେ ପାଣି ଦେଇଦଉଛି।
ମୋର ବର୍ଷା ହଉଛି, ଶୀତ ହଉଛି, ଶଳା ଫ୍ୟାନ୍ ଲଗେଇକି ବଇଛନ୍ତି ଫୁଲ ସ୍ପିଡ।
ସାଙ୍ଗମାନେ, ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ କସ୍ତୁରୀ ମେଥି ଟିକେ ପକେଇଦେବି, ତାପରେ ଫୁଟିବାକୁ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଏଥିରେ ଏବେ କସ୍ତୁରୀ ମେଥି ପକେଇଦେବି। ତାପରେ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଳୁଟିରେ ଭଲସେ ଲୁଣ ମସଲା ସବୁ ଭିଜିଗଲା ପରେ ଆମେ ଆକୁ ବନ୍ଦ କରିବା। ମାନେ ଏଥିରେ ପକେଇ ଦେଉଛି ମୁଁ କସ୍ତୁରୀ ମେଥି। ଆକୁ ଆମେ ଏବେ ଘୋଡ଼ଣୀ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ସାଙ୍ଗମାନେ, ଆଳୁଦମ ମୋର ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଧନିଆ ପତ୍ର କାଟି ଦେଇଛି, ଧନିଆ ପତ୍ରକୁ ପକେଇଦେଲି। ଏବେ ଆକୁ ଆମେ ଗ୍ୟାସ୍ ବନ୍ଦ କରିକିରି ଘୋଡ଼ଣୀ ଘୋଡ଼େଇ ଦେବା। ସାଙ୍ଗମାନେ, ଆଳୁଦମ ହେଇଗଲା। ଏବେ ଏଠି ମୁଁ ବାସନ ଯାହା ପଡ଼ିଥିଲା ସିଙ୍କରେ ସେସବୁ ମାଜିକି କାଢ଼ି ଦେଇଛି। ତାକୁ ଯାହା ଜାଗାରେ ତାକୁ ରଖିଦେବି। ରଖିଦେଲା ପରେ ପୁଣି ମୁଁ ଆଉଥରେ ଗ୍ୟାସ୍ ଟିକେ ପୋଛାପୋଛି କରିଦେଇକିରି ମୁଁ ବିରି ଚାଉଳ ବାଟିବି ଆଉ ଚକୁଳି କରିବି ପୂଜା ପାଇଁ। ସାଙ୍ଗମାନେ, ରୋଷେଇ ଘର ପୁରା ମୁଁ ଏବେ କ୍ଲିନ୍ ଆଉଥରେ କଲି। ରୋଷେଇରେ ପିଆଜ ରସୁଣ ସବୁ ପକେଇଥିଲି, ସେଥିପାଇଁ ଆଉଥରେ କ୍ଲିନ୍ କଲି। ଏବେ ପୂଜା ପାଇଁ ବୋଲି ବାଟିବି ବିରି ଚାଉଳ। ତଳ ହେଲେ ସବୁ ପୋଛାପୋଛି କରିଦେଲି। ଏବେ ବିରି ଚାଉଳ ବତୁରି ଯାଇଛି, ବାଟିକି ଏଥିରେ ମୁଁ ରଖିଦେବି। ଏବେ ଭଲରେ ପାଣି ଆଣିଲି, ଏ ସବୁ କାମ ସରିଲା। ଏବେ ବାଟିଦେବି। ବାଟିଲା ପରେ ଆହୁରି ଠାକୁର ପୂଜା କରିନି, ଠାକୁର ପୂଜା କରିବି, ତାପରେ ଚକୁଳି କରିକିରି ଷଠି ଦୋଷୀ ପୂଜା କରିବି ଆଉ ଘର ଇଷ୍ଟ ଶାଳଗ୍ରାମ ସବୁ ପୂଜା କରିବି। ସାଙ୍ଗମାନେ, ଏବେ ମୁଁ କରୁଛି ସାଙ୍ଗେ ସାଙ୍ଗେ ଚକୁଳି। ଚକୁଳି ପରେ ପୂଜା କରିବି। ପିଲାମାନେ ଗାଧେଇ ନାହାନ୍ତି, ସେମାନେ ଗାଧେଇଲେ ତାଙ୍କୁ ବନ୍ଦାଣ କରିବି। ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ଚକୁଳି କରିଦେବି। ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ସରିଲା। ଏବେ କରିବି ମୁଁ ଷଠି ଦୋଷୀଙ୍କ ପୂଜା। ସାଙ୍ଗମାନେ, ମୁଁ ଷଷ୍ଠୀ ଦେବୀଙ୍କର ପୂଜା ପାଇଁ ଏବେ ଷଷ୍ଠୀ ଦେବୀ ପାଇଁ ଷଷ୍ଠୀ କଣ୍ଢେଇ ଦୁଇଟା ତିଆରି କରିଦେଇଛି। ଅଟାରେ ଆପଣମାନେ କରିପାରିବେ, ନହେଲେ ଚାଉଳ ଚୁନାରେ ମୁଁ ସେପରି କରିଦେଇଛି। ଦେଖନ୍ତୁ, ଏବେ ପୂଜା କରିବି ଯିବି। ସାଙ୍ଗମାନେ, ଷଷ୍ଠୀ ଦେବୀଙ୍କ ପୂଜା ମୋର ସରିଯାଇଛି। ଏବେ ପିଲାମାନଙ୍କୁ ମୁଁ ବନ୍ଦାଣ କରିବି। ବୁଢ଼ା।
ବଜର ବଜର ହେଇତା ବଜର ବଜର ହେଇତା ବଜର ହେଇତା ବଜର ହେଇତା ବଜର ହେଇତା। ମୁଣ୍ଡିଆ ମାରିଦିଅ, କାହାକୁ ମୁଣ୍ଡିଆ ମାରିଦିଅ। ଆସ, ଏଠି ଆସ। ସାଙ୍ଗମାନେ, ପିଲାମାନଙ୍କୁ ବନ୍ଦାଣ କରିଦେଲି ଏବେ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning. Good morning.
ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବାଢୁଛି। ଏବେ ରିସି ପାଇଁ ଖାଇବାକୁ ବାଢ଼ିଲି, ସ୍ନେହା ପାଇଁ, ହଜବେଣ୍ଡ ପାଇଁ ସବୁ ବାଢ଼ିବି। ଭାତ ଆଜି ଆଳୁଦମ ଆଉ ଭାତ ଏକା କରିଛି, ଆଉ କିଛି କରିନି। ସକାଳୁ ଟାଇମ୍ ହେଲାନି, ଉଠିବାର ଲେଟ୍ ହେଲା। ଆଉ ପୂଜା ପୂଜି ସବୁ ସରିଲା। ପିଲାମାନେ ଚକୁଳି ଟିକେ ପ୍ରସାଦ ଖାଇଦେବେ, ତାପରେ ଏବେ ଖାଇଦେବେ ଆଳୁଦମ ଭାତ। ପରେ ସନ୍ଧ୍ୟାବେଳକୁ ଚକୁଳି, ଚଟଣି, ତରକାରୀ ସବୁ କଲେ ଖାଇବେ। ଏ ଫାଷ୍ଟ ଆଳୁଦମ ଭାତ ଦେଇଦେବି, ଟାଇମ୍ ହେଇଗଲାଣି। ରିଷି ଫାଷ୍ଟ ବାଢ଼ି ଦେଲିଣି, ଖାଇଦେବ ସିଏ। ସାଙ୍ଗମାନେ, ରିଷି ସ୍ନେହା ଏବେ ଖାଇବାକୁ ବସିଛନ୍ତି। ଗପ ଲଗେଇ ଦେଇଛନ୍ତି, ଗପ ଲଗେଇକି ଦେଖି ଦେଖି ଖାଉଛନ୍ତି। ଆଳୁଦମ କେମିତି ହେଇଛି ବାପା?
ବଢିଆ ହେଇଛି ମାମା।
ସ୍ନେହା
ବଢିଆ ହେଇଛି ମାମା।
ଖାଇ ପକା ଦେଇଛନ୍ତି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଦେଖିପାରୁଛନ୍ତି ଆପଣମାନେ, ବର୍ଷା ହେଉଛି ଆଜି। ପାଗ ପୁରା ଥଣ୍ଡା ଅଛି। ଲୁଗାପଟା ଆଜି କିଛି ଧୋଇଲେ ଶୁଖିବନି, ଯାହା ଯାହା ଧୁଆ ହେଇଛି ସବୁ ଘରେ ଆଣି ଶୁଖିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ସକାଳୁ ସକାଳୁ ଉଠିବାଟା ଲେଟ୍ ହେଇଗଲା, ସବୁ କାମ ଲେଟ୍ ହେଇଗଲା। ଲେଟ୍ ହେଲେ ବି ମଧ୍ୟ ସବୁ କାମ ଛିଡ଼ିଗଲା। ଏବେ ପିଲାମାନେ ବସିଛନ୍ତି, ଖାଇ ବସିଛନ୍ତି, ଆଉ ହଜବେଣ୍ଡ ବସିଛନ୍ତି ପୂଜାରେ। ତାଙ୍କ ପୂଜା ସରିଲା ପରେ ତାଙ୍କେ ଖାଇବେ ଆଉ ମୁଁ ଖାଇବି। ତାପରେ ମଜା ଧୁଆ ଯାହା ଯାହା କାମ ସେସବୁ କରିବି। କିନ୍ତୁ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଦେଖାଇବା ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ଟି ମୋର ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତାହେଲେ ରହୁଛି, ଦେଖାଇବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।